ବେଆଇନ ପାହାଡ଼ରେ ପଥର ବ୍ଲାଷ୍ଟିଂ ବେଳେ ଅଘଟଣ। ପଥର ଖସି ୫ ଜଣ ଗୁରୁତର, ଜଣେ ମୃତ। ଘଟଣାସ୍ଥଳରେ ସୋର ତହସିଲଦାର, ପୋଲିସ ଓ ଗୋଟିଏ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ମହୁମାଣ ପଞ୍ଚାୟତ ଖଞ୍ଜମହଲ ବାଗୁଡ଼ି ପଥର ଖଣିରୁ ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା ବେଳେ ୬ ଜଣ ଶ୍ରମିକଙ୍କ ଉପରେ ପଥର ପଡ଼ିଥିଲା। ପଥର ପଡ଼ି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଗୁରୁତର ହୋଇ ସୋର ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ୍ୟୁବରଣ କରିଥିବା ଶ୍ରମିକଙ୍କର ପରିଚୟ ମିଳିନଥିବା ବେଳେ ୫ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆହତମାନେ ହେଲେ ନୀଳଗିରି ପାଗଡ଼ ଷୋଳରିଙ୍ଗପୁର ଗାଁର ଗୁରୁତର ଆହତ ଶ୍ୟାମ ସିଂ, ରଙ୍ଗା ସିଂ, ଆହତ ଶିବୁ ସିଂ, ରୋମା ସିଂ। ଆହତମାନଙ୍କୁ ସୋର ଡାକ୍ତରଖାନାରୁ କଟକ ସ୍ଥାନାନ୍ତର କରାଯାଇଛି।